ଚାଲ ଆଜି ମିଶାଣ ଶିଖିବା। ତ ମିଶାଣ କହିଲେ ଆମେ କ'ଣ ବୁଝିବା? ବିଭିନ୍ନ ପ୍ରକାର ବସ୍ତୁକୁ ଏକାଠି କରି ତାହାର ସମୁଦାୟ ପରିମାଣ ଜାଣିବା। କହିଲେ ଦେଖି, ଏଠାରେ କେତୋଟି ସେଓ ଅଛି? ଏଠି ଗୋଟେ, ଏଠି ଦୁଇଟି ନା? ମୋଟରେ କେତୋଟି ହେଲା?
1, 2, 3।
ବହୁତ ବଢ଼ିଆ। ଚାଲ ମିଶାଣ ଅଭ୍ୟାସ କରିବା ଏବେ, କରିବା ନା?
ହଁ, ତ ମତେ କରିବା।
ତ ଆମେ ଏପଟେ ଦେଖିଲେ, ଏପଟେ ଦୁଇଟି ସେଓ, ସେପଟେ ଦୁଇଟି ସେଓ ଅଛି ନା? ମୋଟରେ କେତୋଟି ସେଓ ଅଛି?
1, 2, 3, 4।
ବାহ, ଚାରିଟି ନା? ବହୁତ ସୁନ୍ଦର। ଏବେ କେତୋଟି ଅଛି ଗଣି କହିଲେ ଦେଖି।
1, 2 ଆଉ 3।
ତିନୋଟି। ବାহ, ଏବେ କହିଲେ ଦେଖି।
1, 2, 3, 4, 5, 6, 7, 8।
ଆଠଟି ନାଇଁ କି?
1, 2।
ବଢିଆ, ଦୁଇଟି ସେଓ ଅଛି। ଏବେ କୁହ କେତୋଟି ଅଛି? ଦୁଇଟି ମିଶେଇ କହିପାରିବା ନା?
1, 2, 3, 4, 5, 6, 7।
ହସି ହସି ବଢିଆ କହିଦଉଛୁ ନୁହେଁ କି? ତ ସାତଟି। ଏବେ ଏଇଟି ମିଶେଇ କହିବା।
1, 2, 3, 4, 5, 6।
ତ 3 ଆଉ 3 ଯୋଗ କଲେ 6 ହେଲା ନା? ଗୁଡ୍।
1, 2, 3, 4, 5, 6, 7, 8, 9।
ସବୁ ସୁନା ପିଲା। 9ଟି।
1, 2, 3, 4, 5।
ଏବେ ଏଇଟା ଆମେ ମିଶେଇ ପାରିବା ନା? ଦେଖ, ଗୋଟେ ପଟେ କ'ଣ ଅଛି? ତିନୋଟି ସେଓ ଅଛି। ଅନ୍ୟ ପଟେ କ'ଣ ଅଛି? କିଛି ନାହିଁ। ଏ ଦୁଇଟି ଯୋଗ କଲେ କେତେ ହେବ? ହଁ, 3 ହେବ। ତ ଆମେ ମିଶାଣ କ'ଣ ଆମେ ବୁଝିପାରିଲେ ନା? ଆସ, ତୁମ ଆଗରେ ଏବେ କିଛି ପ୍ରଶ୍ନ ଦିଆହେଇଛି, ତମେ ଏହାକୁ ଯୋଗ କରି ସମାଧାନ କରିପାରିବ ନା? ଗୋଟିଏ ଗୋଟିଏ ପ୍ରଶ୍ନ ପଢ଼ି ଚିତ୍ର ଦେଖି ତାହାର ଉତ୍ତର ତୁମେ କହିବ। ଓକେ, ଧନ୍ୟବାଦ। ଗୋଟିଏ ଗୋଟିଏ କରିବା।